ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନ ସମାରୋହ। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଓ ମାନସିକ ସ୍ତରରେ ସମୃଦ୍ଧ ସାମାଜିକ ସଚେତନତା ଆଦି ଲକ୍ଷ୍ୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ। ସମଗ୍ର ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ଗାଁଠାରେ ଥିବା ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହେଉଛି। ଓଡ଼ିଶାର ଯୁବ ପ୍ରତିଭାମାନଙ୍କର ଦକ୍ଷତା ବିକାଶ କରିବା ଲକ୍ଷ୍ୟରେ ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଓ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସମନ୍ୱୟ ସମବାୟ ସମିତି ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବରେ ମାର୍ଶାଘାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷା ସଞ୍ଜୟ ଲେଙ୍କା, ବର୍ତ୍ତମାନର ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ମଲ୍ଲିକ, ଆଖୁଆ ପଞ୍ଚାୟତ ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ସଭାରେ ଚିତ୍ରୋତ୍ପଳା କଲେଜର ଅଧ୍ୟକ୍ଷା ସୁରେନ୍ଦ୍ରନାଥ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ କଲେଜର ଅଧ୍ୟାପକ ତରୁଣ କୁମାର ରାଉତରାୟ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ତଥା ନୂଆ ଓ କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରିୟନାଥ ମହାନ୍ତି, ଅଧ୍ୟାପକ ବାଉରିବନ୍ଧୁ ପାଲ, ରତ୍ନାକର ପାତ୍ର, ଅକ୍ଷୟ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ଉଦଯାପନୀ ସଭାରେ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନୂଆ ଓ କାର୍ଯ୍ୟକ୍ରମ ଆଖୁଆ ଓଡ଼ଙ୍ଗସ୍ଥିତ ଚିତ୍ରୋତ୍ପଳା ମହାବିଦ୍ୟାଳୟରେ ପିଲାମାନଙ୍କ ଭିତରେ ସାଂସ୍କୃତିକ ଚେତନା କିଭଳି ଭାବରେ ଅଛି, କ୍ରୀଡ଼ା କ୍ଷେତ୍ରରେ କିଭଳି ଆଗରେ ଅଛନ୍ତି ଏବଂ ସମାଜ ସେବା, ଏ ତିନୋଟି ଜିନିଷକୁ ନେଇକରି ନୂଆ କାର୍ଯ୍ୟକ୍ରମ ଅତି ସୁନ୍ଦର ଏଠି ଉଦଯାପିତ ହେଇଛି। ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ ପରଖିବା ପାଇଁ ଇଏ ଗୋଟେ ପ୍ରମୁଖ ମାଧ୍ୟମ।
ଅଧ୍ୟକ୍ଷ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆଗଡ଼। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯଥା ଖେଳ କସରତ, ସାମାଜିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ମନ୍ତ୍ରୀ, ଯଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମର ଆଜି ମୁଖ୍ୟ ଅତିଥି ଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆମର ଭଲ ଭାବରେ ଚାଲିଲା। ବହୁତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ପୁରସ୍କୃତ ହୋଇଥିଲେ। ମୁଁ ଏହି କାର୍ଯ୍ୟକ୍ରମର ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବି।
ମୁଁ ରତ୍ନାକର ପାତ୍ର, ଅଧ୍ୟାପକ, ଓଡ଼ିଆ ବିଭାଗ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆ ଓଡ଼ଙ୍ଗ, କେନ୍ଦ୍ରାପଡ଼ା। ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତଥା ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଆଜି ପଦାର୍ପଣ କରିଥିଲେ ଏବଂ ଆମ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ଭାଷା ସମ୍ପର୍କରେ ଯେଉଁ ବିଶ୍ୱରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି, ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା, ପ୍ରାଚୀନ ଭାଷା, ଆଦି ଭାଷା ଏବଂ ବିଶ୍ୱରେ କେମିତି ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସବୁ ଜାଗାକୁ ଯାଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମ୍ପର୍କରେ ଅବଗତ କରାଉଛନ୍ତି।
ଓଡ଼ିଆ ସଙ୍ଗୀତ, ଓଡ଼ିଆ ନୃତ୍ୟ, ଓଡ଼ିଆ ଝୋଟି, ଓଡ଼ିଆ ପିଠା ଏବଂ ଆମର ପ୍ରବନ୍ଧ, କବିତା, ଗଳ୍ପ, ଉପନ୍ୟାସ ସବୁଥିରେ ଆମର ଇଏ କ୍ଷୁଦ୍ର ଅନୁଷ୍ଠାନର ପିଲାମାନେ କୃତିତ୍ୱର ସହ କରିଛନ୍ତି। ଏଠି ଆପଣମାନେ ଯେଉଁ ଝୋଟି ପଡ଼ିଛି ଦେଖୁଥିବେ, ସେ ଆମ ପିଲାମାନେ ହିଁ କରିଛନ୍ତି। ଆଜି ଯେଉଁ ନୃତ୍ୟ ପରିବେଷଣ ହେଉଛି, ଆମ ପିଲାମାନେ ହିଁ କରିଛନ୍ତି। ତେଣୁ କ୍ଷୁଦ୍ର କଲେଜ ହେଲେ ମଧ୍ୟ ଏଠି ବିକାଶ ଏବଂ ପ୍ରତିଭାର କିଛି କମ୍ ନାହିଁ। ତେଣୁ ଏ ଅଞ୍ଚଳରେ ସେମିତି ଛାତ୍ରଛାତ୍ରୀମାନେ ଆଗକୁ ବାହାରିବେ ଏବଂ ଏବେ ମଧ୍ୟ ବାହାରୁଛନ୍ତି। ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ମହୋଦୟ ସେ ମଧ୍ୟ ପ୍ରତିଶ୍ରୁତି ଦେଇଗଲେ, ଏ ମହାବିଦ୍ୟାଳୟକୁ ଆଗକୁ ନେବେ ଏବଂ ସମସ୍ତେ ଏଥିରେ ଭାଗ ନେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ।